ଆଜିଠାରୁ ଆରମ୍ଭ ହେଲା ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ତଥା 19ତମ ଲୋକ ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇଛି। ଆଜି ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀରୁ 12 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ଅଗ୍ନି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା ହିଙ୍ଗୁଳା। ଚଳିତ ବର୍ଷ ମା ଅଗ୍ନିରୂପା ମନ୍ଦିରର ପୂର୍ବ ଦିଗରେ ବାଉଁଶ ବଣିରେ ଉଭା ହୋଇଛନ୍ତି। ଆଜି ଯାତ୍ରାର ପ୍ରଥମ ଦିନରେ ହିଁ ହଜାର ହଜାର ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସୁବିଧା ପାଇଁ ଉଭାସ୍ଥଳ ନିକଟରେ ଅନେକ ଅସ୍ଥାୟୀ ପ୍ରତୀକ୍ଷା କକ୍ଷ ନିର୍ମାଣ ହୋଇଛି। ବିଭିନ୍ନ ସଂଗଠନ ଓ ମନ୍ଦିର କମିଟି ପକ୍ଷରୁ ମନ୍ଦିରଠାରୁ ଉଭାସ୍ଥଳ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଯାତ୍ରୀମାନଙ୍କ ପାଇଁ ପାନୀୟ ଜଳ ଯୋଗାଣ ସହିତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଛି। ଅଧିକ ଯାତ୍ରୀଙ୍କ ଆଗମନ ଦୃଷ୍ଟିରୁ ସିସିଟିଭିର ବ୍ୟବସ୍ଥା ସହ ଚୋରି ଓ ନିଶା ସେବନକାରୀକୁ ନଜରରେ ରଖି 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ଲୋକାରଣ୍ୟ ରହିବ ତାଳଚେର ଗୋପାଳ ପ୍ରସାଦର ମା ହିଙ୍ଗୁଳାଙ୍କ ଏହି ପୀଠ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।